ଯିବନି ବିଧାନସଭା କୋଠା, ମ୍ୟୁଜିୟମ୍ ହେବ ବିଧାନସଭା। ତିଆରି ହେବ ନୂଆ କୋଠା, ବଢ଼ିବ ବିଧାନସଭା ସିଟ୍ ସଂଖ୍ୟା। ହଁ ଆଜ୍ଞା, ରାଜ୍ୟରେ ନୂଆ ବିଧାନସଭା ତିଆରି ନେଇ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଥିଲା ଯେ ପୁରୁଣା ବିଧାନସଭା କ'ଣ ହେବ। ହେଲେ ଏବେ ଏ ନେଇ ସ୍ପଷ୍ଟ ହୋଇଯାଇଛି, ବର୍ତ୍ତମାନ ଥିବା ବିଧାନସଭା କୋଠା ଭଙ୍ଗାଯିବନି, ଏହାକୁ ସନ୍ତକ ହିସାବରେ ରଖାଯିବ, ମାନେ ଏହାକୁ ମ୍ୟୁଜିୟମ୍ ଭାବରେ ବ୍ୟବହାର କରାଯିବ। ଏନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଆଗକୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ହୁଏ, ତେବେ ଏହି ପୁରୁଣା ବିଧାନସଭା ଗୃହକୁ ବିଧାନ ପରିଷଦ ଗୃହ ଭାବେ ମଧ୍ୟ ବ୍ୟବହାର କରିହେବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହ ନୂଆ କରି ତିଆରି ହେବାକୁ ଥିବା ବିଧାନସଭାରେ 300 ସଦସ୍ୟ ବସିପାରିବେ। ଲୋକସେବା ଭବନ ଏବଂ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ଏହି ନୂଆ ବିଧାନସଭା ଗଠନ ହେବ। ତେଣୁ ଆଗାମୀ 70ରୁ 100 ବର୍ଷକୁ ନଜରରେ ରଖି ରାଜ୍ୟ ସରକାର ନୂଆ ବିଧାନସଭା କୋଠାର ଯୋଜନା କରିଛନ୍ତି। ଏଠାରେ ପ୍ରାୟ 300 ବିଧାୟକ ବସିବା ଭଳି ବିଧାନସଭା ଗୃହ ନିର୍ମାଣ ସହ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏହି ଦୁଇ ମହଲା ବିଶିଷ୍ଟ କୋଠା B+G+1 ଢାଞ୍ଚାରେ ନିର୍ମାଣ ହେବ। ଏଠାରେ ଭୂତଳ ପାର୍କିଂ ଏବଂ ସ୍ୱତନ୍ତ୍ର ପାର୍କିଂ ଅଞ୍ଚଳ ରହିବ। ଏଥିପାଇଁ 387 କୋଟି 94 ଲକ୍ଷ ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେହିପରି ନୂଆ ଲୋକସେବା ଭବନ ମଧ୍ୟ ତିଆରି ହେବ। ବିଭାଗର ସଂଖ୍ୟା, କର୍ମଚାରୀ ସଂଖ୍ୟା ବଢ଼ିଲାଣି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଏନେଇ କାମ ଆରମ୍ଭ ହୋଇଥିଲା। ଏହି କ୍ରମରେ ରାଜ୍ୟର ନୂଆ ବିଧାନସଭା ଏବଂ ଲୋକସେବା ଭବନ ତିଆରି ହେବ। ଗୋଟିଏ କ୍ୟାମ୍ପସରେ ହିଁ ଏହି ନୂଆ ଲୋକସେବା ଭବନ ସହିତ ରାଜ୍ୟ ବିଧାନସଭା ରହିବ। ତିନୋଟି ପର୍ଯ୍ୟାୟରେ ନୂଆ ଲୋକସେବା ଭବନ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସଟି ଖାରବେଳ ଭବନ ନିକଟରେ ନିର୍ମାଣ ହେବ। ଏହାପରେ ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ, ଓଏସ୍ଇପିଏ ଅଫିସ ପାଖରେ ହେବ ନୂତନ ଲୋକସେବା ଭବନ office. Bureau report, Odisha News Now.